ଯଦୁମଣି ମହାପାତ୍ର ରାଘବ ବିଳାସ ପ୍ରଥମ ଛନ୍ଦ ସଂକ୍ଷିପ୍ତ ରାମାୟଣ ମଙ୍ଗଳାଚରଣରେ କବି ଯଦୁମଣି ମହାପାତ୍ର ଶେଷ କରିଛନ୍ତି।
ହ୍ୟାଲୋ, କାହିଁ ବାଜୁନି?
ପ୍ରଥମେ ବ୍ରାହ୍ମଣକୁ ଜଣେଇଛନ୍ତି, ଦ୍ୱିତୀୟରେ ରାମଚନ୍ଦ୍ରଙ୍କୁ ଜଣେଇଛନ୍ତି।
ବୁଲୁ ଡାକେ, ବୁଲୁ ଡାକେ।
ହ୍ୟାଲୋ।
ହ୍ୟାଲୋ।
ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ଅଙ୍ଘ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲୋକେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲୋକେ।
ସପଦ ସାଗର ଶୋକ ବଂଶ ଧ୍ୱଂସି ଲୋକେ, ସପଦ ସାଗର ଶୋକ ବଂଶ ଧ୍ୱଂସି ଲୋକେ।
କବି ଯଦୁମଣି ମହାପାତ୍ର ପ୍ରଥମେ ବ୍ରାହ୍ମଣକୁ କାହିଁକି ଜଣେଇଲେ ଜାଣିଛ?
କାହିଁକି?
ଗୁରୁ ଅଗ୍ନି ଦ୍ୱିଜାଚୀର୍ଣ୍ଣ ବହ୍ନେନ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣ ସର୍ବତଭ୍ୟାଗତ ଗୁରୁ। ଗୁରୁ ଅଗ୍ନି ଦ୍ୱିଜାଚୀର୍ଣ୍ଣ ବୀଜ ଯେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି।
ଅଗ୍ନି ନିଆଁ।
ଆଉ ଯେତେ ବର୍ଣ୍ଣ ଜାତି ଆମେ ଅଛନ୍ତି ସମସ୍ତଙ୍କର ଗୁରୁ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ସ୍ତ୍ରୀ ମାନଙ୍କର ଗୁରୁ ହେଲେ ନିଜର ସ୍ୱାମୀ।
ଘଇତା।
ପତି ବିନା ଗତି ନାହିଁ ଲୋ ମା। ଆଉ ଯେତେ ଅଭ୍ୟାଗତ ହେଲେ ସମସ୍ତଙ୍କର ଗୁରୁ। ପ୍ରଥମେ ବନ୍ଦଇ ଭୂଦେବ।
ଭୂଦେବ।
ଭୂ ଯେ ପୃଥିବୀ, ପୃଥିବୀର ଦେବତା ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ପ୍ରଥମେ ବନ୍ଦନା କଲେ ବ୍ରାହ୍ମଣଙ୍କୁ କାହିଁକି?
କାହିଁକି?
ଅଙ୍ଘ୍ରି ଅଘାରି ବକ୍ଷେ, ପାଦ ପଦ ଅଙ୍ଘ୍ରି ଚରଣ। ପାଦର ହଉଛି ଆଜ୍ଞା ଚାରି ଗୋଟି ନାମ। ଅଙ୍ଘ୍ରି ଯେ ପାଦ, ଅଘାରି ଅଘାରି ଯେ ଭଗବାନ, ଅଘାରି ବକ୍ଷେ ଭଗବାନଙ୍କର ବକ୍ଷସ୍ଥଳକୁ ଯୋଉ ବ୍ରାହ୍ମଣ ପଦାଘାତ କରିଥିଲା ସେ ବ୍ରାହ୍ମଣ କେତେ ବଡ ନୁହଁ?
ବଡ ବ୍ରାହ୍ମଣ।
ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କର ବକ୍ଷସ୍ଥଳକୁ ପଦାଘାତ କରିଥିଲା। ପୁଣି ସପତ ସାଗର ଶୋଷକ ବଂଶ ଧ୍ୱଂସୀୟ ଲୋକେ।
ଆଚ୍ଛା।
ଲବଣ ଇକ୍ଷୁ ସୁରା ଘୃତ ଦହି ଦୁଗ୍ଧ ଜଳ ଏ ସପ୍ତ ସମୁଦ୍ରକୁ ଚଳୁ କରି ଯିଏ ଶୋଷଣ କରିଥିଲେ ସେଇ ବ୍ରାହ୍ମଣ କେତେ ବଡ ନୁହଁ?
ଅଗସ୍ତି ଋଷି।
ସେଇ ବ୍ରାହ୍ମଣଙ୍କର ଅଭିଶାପରେ ଯଦୁବଂଶଟା ଧ୍ୱଂସ ହେଇଗଲା। ଆଜ୍ଞା ଦ୍ୱିତୀୟରେ ରାମଚନ୍ଦ୍ରକୁ ଜଣାଇଲେ।
କିପରି?
ବନ୍ଦେ ରସାସୁତା ପତି ହେ ଧର ଧର ଶୟନ, ଧର ଧର ଶୟନ, ନିଜର
ବିନାଶନ
ସନ୍ଥକର ପାଳନ।
ଆଉ ନିଜର ବିନାଶନ ସନ୍ଧଜନ ପାଳନ।
ଦ୍ୱିତୀୟରେ ରାମଚନ୍ଦ୍ରକୁ ଜଣେଇଲେ, କହିଲେ ବନ୍ଦେ ରସାସୁତା ପତି ହେ ଧରାଧର ଶୟନ, ନିର୍ଜର ପରବିନାଶନ ସନ୍ଥ କର ପାଳନ।
ବବଲୁ ଭାଇ।
ବନ୍ଦେ ରସାସୁତାପତି, ରସା ଯେ ପୃଥିବୀ, ପୃଥିବୀର ସୁତା ହେଲେ ସୀତା, ସୀତାଙ୍କର ପତି ହେଲେ ରାମଚନ୍ଦ୍ର। ବନ୍ଦେ ରସାସୁତାପତି ହେ ଧରାଧର ଶୟନ, ଧରା ଯେ ପୃଥିବୀ ଧରିଛି କେଶ ଅନନ୍ତ, ଅନନ୍ତ ଉପରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ କି ରାମଚନ୍ଦ୍ର। ନିର୍ଜର ପରବିନାଶନ ସନ୍ଥ କର ପାଳନ। ଅମରା ନିର୍ଜରା ଦେବା, ଏହିପରି ଦେବତାମାନଙ୍କର ହଉଛି 26 ଗୋଟି ନାମ। ନିର୍ଜରା ବୋଲନ୍ତେ ଦେବତା, ପର ଯେ ଶତ୍ରୁ, ଦେବତାମାନଙ୍କର ଶତ୍ରୁ କିଏ? ସେ ରାକ୍ଷସ।
ଅସୁର।
ରାକ୍ଷସ କୂଳକୁ ବିଧ୍ୱଂସନ କରି ସାଧୁ ସନ୍ଥମାନଙ୍କୁ ପାଳନ କରନ୍ତି କିଏ ସେ?
ରାମଚନ୍ଦ୍ର।
ସେଇ ଭଗବାନ ରାମଚନ୍ଦ୍ର। ତାହାର ପଦକୁ ବି କଣ ବୋଲି କହିଲେ? ଗରିଷ୍ଠ ଦଶାଏ ରାଷ୍ଟ୍ରର
କଷ୍ଟ ଫେର ଦୁଷ୍ଟର, କଷ୍ଟ ଫେର ଦୁଷ୍ଟର,
ଚକ୍ର ପେଶୀ
ଶକ୍ର ବାହନ ଭ୍ରାତ ହୋଇ ସଂହାର।
ଏ ରାଷ୍ଟ୍ର କି ରାଜ୍ୟର, ହେ ପ୍ରଭୁ ରାମଚନ୍ଦ୍ର, ଆମ ରାଜ୍ୟର ବଡ କଷ୍ଟଟାକୁ ଦୂର କର।
ରାଜ୍ୟକୁ।
ଆମ ରାଜ୍ୟକୁ କଣ ବଡ କଷ୍ଟ ପଡିଥିଲା?
ହୁଡୁ ଫାଇନାଲ ଆସିଲା ପିପିଲି।
ଏଇ ଆଗ ଥିଲା ବ୍ରିଟିଶ ଶାସନ କରୁଥିଲା, ଆମର ଭାରତବାସୀକି କେତେ କଷ୍ଟ ଯନ୍ତ୍ରଣା ଦଉଥିଲା।
ହଁ, ଗାନ୍ଧୀ ନାଥ ମାସ।
ଏ କଷ୍ଟଟାକୁ ଦୂର କର, କଷ୍ଟ ଫେଡ଼ ଦୁସ୍ତର।
ହଁ ହଁ, କେମିତି?
କେମିତି ଦୂର କରିବ? ଚକ୍ରପେଶୀ ଶକ୍ର ବାହନ ଭ୍ରାତ ସଂହାର।
ହଁ,
ଆପଣ ସୁଦର୍ଶନ ଚକ୍ରପେଶୀ, ଶକ୍ର ଯେ ଇନ୍ଦ୍ର, ଇନ୍ଦ୍ର ବାହନ ଐରାବତ ହସ୍ତି, ଭାଇ ହେଲା ପୁଷ୍ପଦନ୍ତ ହସ୍ତି।
ଇନ୍ଦ୍ର। ହଁ ହଁ,
ଯେତେବେଳେ ପୁଷ୍ପଦନ୍ତ ହସ୍ତି ଜଳପାନ କରିବା ସମୟରେ, କୁମ୍ଭୀର ଗ୍ରାସ କରିବା ସମୟରେ ଗଜ ଆର୍ତ୍ତନାଦରେ ଡାକ ଦେଲା, ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର।
ଆଚ୍ଛା, ହଁ ହଁ, ନାରାୟଣ ଅକ୍ଷୟ କର।
ଭଗବାନ କଣ କଲେ?
କଣ?
ସୁଦର୍ଶନ ଚକ୍ର ପେଶି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ହଁ ହଁ, ଆଚ୍ଛା, ହଁ,
ଭକ୍ତ କହୁଛନ୍ତି, ପ୍ରଭୁ, ଆମର ମଧ୍ୟ ଏ ସଂସାରବାସୀ ଯୋଉ ଗଜ ସଦୃଶ୍ୟ ଭାରତବାସୀକୁ କୁମ୍ଭୀର କବଳରୁ, ବ୍ରିଟିଶ ଶାସନ କୁମ୍ଭୀର କବଳରୁ ଆମକୁ ମଧ୍ୟ ଉଦ୍ଧାର କର।
କର।
ତାର ପଦ କବି କଣ କହିଲେ?
କଣ?
ଅର୍କବଂଶୁ ହୋଇ ଉଦ୍ଭବ
ତର୍କେ ଶକ୍ର କୁମାର
ବାଳାର୍କ ନନ୍ଦନ ଆର୍ତରେ ନାଶ କଲ।
ନନ୍ଦନ ନାଶ କଲ ସତର।
ଅର୍କବଂଶୁ ହୋଇ ଉଦ୍ଭବ ତର୍କେ ଶକ୍ର କୁମାର। ଅର୍କ ଯେ ସୂର୍ଯ୍ୟ, ସୂର୍ଯ୍ୟ ବଂଶର ଉଦ୍ଭବ ପ୍ରଭୁ ରାମଚନ୍ଦ୍ର।
ସୂର୍ଯ୍ୟ, ହଁ,
ତର୍କେ ଯେ ଲୁଚି କରି ଶକ୍ର କୁମାର, ଶକ୍ର ଯେ ଇନ୍ଦ୍ର, ଇନ୍ଦ୍ରଙ୍କର ପୁଅ କେ ସେ ବାଳି।
ଇନ୍ଦ୍ର, ବାଳି,
ବାଳାର୍କ ନନ୍ଦନ ଆର୍ତରେ ନାଶ କଲ ସତ୍ୱର।
ହଁ, ସୂର୍ଯ୍ୟ,
ବାଳାର୍କ ଯେ ସୂର୍ଯ୍ୟ, ସୂର୍ଯ୍ୟ ନନ୍ଦନ ହେଲେ ସୁଗ୍ରୀବ।
ସୁଗ୍ରୀବ,
ସୁଗ୍ରୀବଙ୍କର ଆର୍ତ୍ତନାଦ ଶୁଣି, ଅର୍ଥାତ ସୁଗ୍ରୀବ ସହିତ ମୈତ୍ର ବାନ୍ଧି ବାଳିକୁ ବିନାଶ କଲ।
ହଁ, ବାନ୍ଧି ଏକା କାଣ୍ଡ କରି।
ତାପରେ କଣ କଲେ?
ହଁ,
ହରୀନ୍ଦ୍ର ନାସୀନ ହରିଙ୍କୁ ହରି ହରି ଆସନେ, ହରି ବିଭୂଷଣ।
ହରି ବିଭୂଷଣ ମୈତ୍ର ଘେନି ବଶିଷ୍ଠ ଘନେ। ହରି ବିଭୂଷଣ ମୈତ୍ର ଘେନି ବଶିଷ୍ଠ ଘନେ।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ବଡ ସୁନ୍ଦର ପଦ। ହରୀନ୍ଦ୍ର ନାସୀନ ହରିକୁ ହରି ହରି ଆସନେ, ହରି ବିଭୂଷଣ ମୈତ୍ର ଘେନି ବଶିଷ ଘନେ। କେତେଟା ହରି ବୋଲି ଶବ୍ଦ ଆସିଲା ଶୁଣନ୍ତୁ ତ। ହରୀନ୍ଦ୍ର, ହରି ମାନେ ମର୍କଟ। 35 ଜଣଙ୍କୁ ହରି ବୋଲି କୁହନ୍ତି ଲୋ ମା। ହରିନ୍ଦ୍ର, ହରି ବିଷ୍ଣୁ, ହରି ମରୁତ, ହରି ସିଂହ, ହରି ଭେକ, ହରି ବାଜି, ହରି କପି, ହରି ରଂଶୁ, ହରି ଭୀରୁ, ହରି ସୋମ, ହରି ଯମ, ହରି ଶୁକ, ହରି ସର୍ପ, ସ୍ୱର୍ଣ୍ଣବର୍ଣ୍ଣମ ହରି ଶ୍ରୁତମ। ଏହିପରି 35 ଜଣଙ୍କୁ ହରି ବୋଲି କୁହାଯାଏ। ହରୀନ୍ଦ୍ର ନାସୀନ, ହରି ଯେ ମର୍କଟ, ମର୍କଟ ମାନଙ୍କର ଇନ୍ଦ୍ର ହେଲେ କିଏ? ସେ ବାଳି। ବାଳିକୁ ବିନାଶ କରିଣ ହରୀନ୍ଦ୍ର ନାସୀନ। ହରିଙ୍କୁ, ସୁଗ୍ରୀବଙ୍କୁ, ହେ ହରି କି ରାମଚନ୍ଦ୍ର, ହରୀନ୍ଦ୍ର ନାସୀନ ହରିକୁ ହରି ହରି ଆସନେ, ହରି ଯେ ସିଂହ, ସିଂହାସନ ଅର୍ପଣ କଲ। ସୁଗ୍ରୀବ ସହିତ ମୈତ୍ର ବାନ୍ଧି ବାଳିକୁ ବିନାଶ କରି ସୁଗ୍ରୀବଙ୍କୁ ରାଜସିଂହାସନ ଅର୍ପଣ କଲେ। ତାପରେ କଣ କଲେ? ହରି ବିଭୂଷଣ ମୈତ୍ର ଘେନି ବଶିଷ ଘନେ। ହେ ହରି କି ରାମଚନ୍ଦ୍ର, ହରି ଯେ ମର୍କଟ ମାନଙ୍କୁ ଧରି ବିଶେଷ ଭୂଷଣରେ ଏକତ୍ରିତ ହୋଇ ଚିନ୍ତା କରୁଛନ୍ତି ନା ସୀତାଙ୍କୁ ରାବଣ ନେଇ ଲଙ୍କାରେ ରଖିଛି, କେମିତି ସୀତାଙ୍କୁ ଉଦ୍ଧାର କରିବା ସେ ବିଷୟରେ ରାମଚନ୍ଦ୍ର ଚିନ୍ତା କରୁଛନ୍ତି। ତାପରେ କଣ କଲେ? ଅଷ୍ଟନେତ୍ର ପାଣି ଆୟୁଧ ଦୁହି ତାର ବିଚ୍ଛେଦେ, ହରି ହରିଣକୁ ଅଣାଇ ମେଲି ଅର୍ଣ୍ଣବ ମଧ୍ୟେ। ଅଷ୍ଟନେତ୍ର ପାଣି ଆୟୁଧ ଦୁହି ତାର ବିଚ୍ଛେଦେ, ହରି ହରିଣକୁ ଅଣାଇ ମେଲି ଅର୍ଣ୍ଣବ ମଧ୍ୟେ। ଆଠଟା ନେତ୍ର କାହାର ଜାଣିଛ? ଆଠଟା ଆଖି ହେଲା ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ଚାରିଟା ମୁହଁ, ଚାରି ମୁଖରେ ଅଷ୍ଟନେତ୍ର ଆୟୁଧ ପାଣି ହସ୍ତ। ବ୍ରହ୍ମାଙ୍କର ହାତର ଆୟୁଧ କଣ? ବେଦ। ଅଷ୍ଟନେତ୍ର ପାଣି ଆୟୁଧ ଦୁହିତାର ବିଚ୍ଛେଦେ, ବେଦର ଦୁହିତା ହେଲେ ବେଦମତୀ ସୀତା। ସୀତାଙ୍କର ବିଚ୍ଛେଦରେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବକୁ ରାଜସିଂହାସନ ଅର୍ପଣ କରି ସୀତାଙ୍କର ବିଚ୍ଛେଦରେ ସେତୁବନ୍ଧ ବାନ୍ଧି ଲଙ୍କାକୁ ଗଲେ। ସେଠି କଣ କଲେ? କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି ମୟ ଦତ୍ତ ସୂତାପତିକୁ ବ୍ରହ୍ମଶରେ ସଂହାରି। ଆଜ୍ଞା, କବି ଲେଖିଲେ, କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି ମୟ ଦୈତ୍ୟ ସୂତାପତିକୁ ବ୍ରହ୍ମଶରେ ସଂହାରି। କନ୍ଦର୍ପକୁ ଦର୍ପ କରିଛନ୍ତି କିଏ ସେ?
ଦେବ ଦେବ।
ଦେବଦେବ ମହାଦେବ।
ମହାଦେବ।
କନ୍ଦର୍ପ ଦର୍ପାରି ତନୁଜ, ମହାଦେବଙ୍କର ପୁଅ କିଏ ମା? ବୀର ହନୁମାନ।
ହନୁମାନ।
ମହାଦେବଙ୍କର ପ୍ରକୃତ ବୀର୍ଯ୍ୟରୁ ଜାତ ବୀର ହନୁମାନ ସ୍କନ୍ଦେ ବିଜୟ କରି, ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କର ସ୍କନ୍ଦରେ ବିଜୟ କରି ମୟ ଦୈତ୍ୟ ସୂତା ପତିକୁ ବ୍ରହ୍ମଶରେ ସଂହାରି। ମୟ ଦୈତ୍ୟ ସୂତା ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ପତି ହେଲେ ରାବଣ।
ରାବଣ।
ରାବଣକୁ ବ୍ରହ୍ମଶରରେ ସଂହାର କଲେ।
କଲେ।
ସୁଗ୍ରୀବ ସହିତ ମୈତ୍ର ବାନ୍ଧି ବାଳିକୁ ବିନାଶ କରି ସୁଗ୍ରୀବଙ୍କୁ ରାଜସିଂହାସନ ଅର୍ପଣ କରି ସୀତାଙ୍କର ବିଚ୍ଛେଦରେ ସେତୁବନ୍ଧ ବାନ୍ଧି ଲଙ୍କାକୁ ଯାଇ ରାବଣକୁ ବଧ କଲେ।
ବଧ କଲେ।
ହ୍ୟାଲୋ, ବର୍ତ୍ତମାନ ବିଶେଷ ଘୋଷଣା। ଗେରେଡା ନିବାସୀ ପ୍ରକାଶ ଗୌଡ଼ ପାଇଁ ଦ୍ୱାରିକର କାର୍ଯ୍ୟକଳାପରେ ସଂଶ୍ଳେଷ କରି ଦ୍ୱାରିକରୁ 10ଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ବାବୁଙ୍କ ଆମର ଅନୁଷ୍ଠାନ ଧନ୍ୟବାଦ। ନମସ୍ତେ, ଜୟ କଳା।
ଏ ମା, ତାପରେ ରାମଚନ୍ଦ୍ର କଣ କଲେ? ରାବଣକୁ ବଧ କଲା ପରେ ସର୍ପଦ ବାହନ ବାହନ ସୂତାପତି ଆନନୀ ସସନ ବିହରି ସନ୍ଧନେ ଘେନି ଋଷି ନନ୍ଦିନୀ। ସର୍ପଦ ବାହନ ବାହନ ସୂତାପତି ଆନନୀ ସସନ୍ୟ ବିହରି ସନ୍ଧନେ ଘେନି ଋଷି ନନ୍ଦିନୀ। ସର୍ପଦ ଭ୍ରମର ରହୁଛି ଛଅଟା ନାମ ମା। ମଧୁବତ ମଧୁକର ଭେଲଣ ସର୍ପଦ ଭ୍ରମରାଳୟ। ସର୍ପଦ ଛଅଟା ପାଦ କାର? ଭ୍ରମରର। ସର୍ପଦ ବାହନ ବାହନ, ଭ୍ରମରର ବାହନ ହେଲା ପଦ୍ମ, ପଦ୍ମର ବାହନ ହେଲା ଜଳ, ସୂତା ଜଳର ସୂତା କୁମୁଦ, ପତି ଆନନୀ କୁମୁଦପତି ଚନ୍ଦ୍ର, ଅର୍ଥାତ ଚନ୍ଦ୍ରାନନୀ ସୀତା। ଖାଲି ସୀତା କହିଦେଲେ ହେବନି, କବି କେମିତି ଛନ୍ଦରେ ଲେଖୁଛନ୍ତି? ସର୍ପଦ ବାହନ ବାହନ ସୂତା ପତି ଆନନୀ ସସନ୍ୟ ବିହରି ସନ୍ଧନେ ଘେନି ଋଷି ନନ୍ଦିନୀ। ଋଷି ନନ୍ଦିନୀ, ଜନକ ଋଷି ନନ୍ଦିନୀ କିଏ ଜାନନ୍ତି? ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କଲା ପରେ ସ୍କନ୍ଦନ ଯେ ରଥରେ ବସେଇ ସୀତାଙ୍କୁ ଆଣୁଛନ୍ତି। ଆଣିବା ସମୟରେ କଣ କଲେ ଜାଣିଛ? ପୟପୂର୍ଣ୍ଣ ସ୍ଥିତ ଭୂଖଣ୍ଡ ଅନୁଚରେ ପ୍ରଦତ୍ତ, ବିମାନେ ବିମାର୍ଗେ ଚଳିଲେ ସରଜୁ ପର୍ଯ୍ୟନ୍ତ। ଏ ମା, ପୟ ପୟ ଯେ ଜଳ, ଜଳପୂର୍ଣ୍ଣ ସ୍ଥିତ ଭୂମି ଖଣ୍ଡେ କୋଉଟା ଜାଣିଛୁ? ଶ୍ରୀଲଙ୍କା। ଚତୁର୍ଦିଗ ଜଳ ମଧ୍ୟରେ ଭୂମି ଖଣ୍ଡେ ହଉଛି ଶ୍ରୀଲଙ୍କା। ଅନୁଜରେ ପ୍ରଦତ୍ତ, ରାବଣର ଅନୁଜ କିଏ ସେ? ବିଭୀଷଣ।
ବିଭୀଷଣ।
ଶ୍ରୀଲଙ୍କାଟା ବିଭୀଷଣକୁ ପ୍ରଦାନ କରିଦେଲେ। ରାବଣକୁ ବଧ କରି ସୀତାକୁ ଉଦ୍ଧାର କରି ଆଣିବା ସମୟରେ ଲଙ୍କାକୁ ବିଭୀଷଣକୁ ପ୍ରଦାନ କଲେ। ବିମାନେ ବିମାର୍ଗେ ଚଳିଲେ ସରଜୁ ପର୍ଯ୍ୟନ୍ତ। ବିମାନ ଯେ ରଥରେ, ବି ମାର୍ଗ ଯେ ଆକାଶ ମାର୍ଗରେ, ବି ଯେ ପକ୍ଷୀ, ପକ୍ଷୀମାନଙ୍କର ମାର୍ଗ ହେଲା ଆକାଶ ମାର୍ଗ। ରଥରେ ବସେଇ ମା ଜାନକୀ ସୀତାଙ୍କୁ ଆକାଶ ମାର୍ଗରେ ଆସି ଓହ୍ଲେଇଲେ କୋଉଠି ନା ସରଜୁ ନଦୀ ନିକଟରେ। ଏ ମା, କି ରାମଚନ୍ଦ୍ର ତ ସୀତା ପଳାତେ ଅଯୋଧ୍ୟାକୁ, ସରଜୁ ନଦୀ ନିକଟରେ କାହିଁକି ରଥ ଓହ୍ଲେଇଲେ? ହଁ, ଭରତ ସେତେବେଳେ ରାଜୁତି କରୁଛି ଅଯୋଧ୍ୟାରେ। ରାମଚନ୍ଦ୍ର ମନେ ମନେ ଭାବିଲେ, ଭରତ ତ ଅଯୋଧ୍ୟାରେ ରାଜୁତି କରୁଛି, ମୁଁ ସିଧାସଳଖ ପଳେଇଲେ ଭଲ ନାହିଁ। ଭରତକୁ ସମ୍ବାଦ ଦେବା, ଭରତ ଯଦି ଶ୍ରଦ୍ଧାରେ ଆସି ମତେ ପାଛୋଟି ନେଲା, ତାର ଅଯୋଧ୍ୟାକୁ ଯିବି। ଯଦି ତାର ରାଜା ହେବାକୁ ଇଚ୍ଛା ଥିବ ଆଉ ଆସିବନି, ନ ଆସିଲେ ମୁଁ ଜାଣିବି ଯେ ତାର ରାଜା ହେବାକୁ ଇଚ୍ଛା, ମୁଁ ପୁଣି ବନବାସକୁ ଚାଲିଯିବି।
ହଁ।
ଏହା ଭାବି ସରଯୂ ନଦୀ ନିକଟରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଧରି ଓହ୍ଲେଇଲେ।
ହଁ।
ସେଠି ଅପେକ୍ଷା କଲେ, ଭରତ ଆସି ଅତି ଆନନ୍ଦରେ ପାଛୋଟି ଅଯୋଧ୍ୟାକୁ ନେଲେ। ଅଯୋଧ୍ୟାରେ ରାମଚନ୍ଦ୍ର କଣ କଲେ? ବାମ ପାଶେ ବାମା ଘେନିଣ ଅଭିଷେକ ହୋଇଲେ, ରାଜେନ୍ଦ୍ର ବୋଲାଇ ରାଜ୍ୟକୁ ପ୍ରଜା
ରାଜେନ୍ଦ୍ର ବୋଲେଲ ପ୍ରଜା ପାଳନ କଲେ।
ଏ ମା, ବାମ ପାଶେ ବାମା ଘେନିଣ ଅଭିଷେକ ହୋଇଲେ, ରାଜେନ୍ଦ୍ର ବୋଲାଇ ରାଜ୍ୟକୁ ପ୍ରଜା ପାଳନ କଲେ। ବାମ ପାଶେ ବାମା, ବାମା ଯେ ସ୍ତ୍ରୀ, ସ୍ତ୍ରୀଙ୍କର ହଉଛି 12 ଗୋଟି ନାମ ମା।
ହଁ। ଲକ୍ଷ୍ମୀ।
ସ୍ତ୍ରୀ ଯୋଷିତ ବାଳା ଯୋଷା ନାରୀ ଶ୍ରୀମନ୍ତିନୀ ବଧୂ ପତି ପ୍ରଦର୍ଶିନୀ ବାମା ବନିତା ମହିଳା ତଥା। ବାମା ଯେ ସ୍ତ୍ରୀ, ବାମ ପାର୍ଶ୍ୱରେ ନିଜ ସ୍ତ୍ରୀ ସୀତାଙ୍କୁ ନେଇ ରାଜ୍ୟରେ ଅଭିଷେକ ହେଲେ ପ୍ରଭୁ ରାମଚନ୍ଦ୍ର। ବାମ ପାଶେ ବାମା ଘେନିଣ ଅଭିଷେକ ହୋଇଲେ, ରାଜେନ୍ଦ୍ର ବୋଲାଇ ରାଜ୍ୟକୁ ପ୍ରଜା ପାଳନ କଲେ। ଯେତେ ରାଜାଙ୍କ ଉପରେ ଇନ୍ଦ୍ର ହେଲେ ରାଜା ରାମଚନ୍ଦ୍ର ପ୍ରଜାମାନଙ୍କୁ ପାଳନ କଲେ ଲୋ ମା। ଶେଷ ପଦରେ କବି କହୁଛନ୍ତି, କଳ୍ପି କଳ୍ପି କେତେ ଜଳପିଲା ଶିଳ୍ପୀକାର କୁମାର,
କଣ? କଳ୍ପି କଳ୍ପି କେତେ ଜଳପିଲା ଶିଳ୍ପୀକାର କୁମାର, କଳ୍ପେ ଭଜିଲା ଦୁଃଖ ନ ଗଲା ମୋର।
ତଳ୍ପେ ବସି କଳ୍ପେ ଭଜିଲା ଦୁଃଖ ନ ଗଲା। ସଂସ୍କୃତ ପଦ ଲୋ ମା। କଳ୍ପି କଳ୍ପି କେତେ ଜଳପିଲା ଶିଳ୍ପୀକାର କୁମାର, ତଳ୍ପେ ବସି କଳ୍ପେ ଭଜିଲା ଦୁଃଖ ନ ଗଲା ମୋର।
ଶିଳ୍ପୀକାର କୁମାର ଦୁଃଖ ନ ଗଲା ମୋର।
କଳ୍ପି କଳ୍ପି କି କଳ୍ପନା କରି କରି ଜଳପିଲା ଯେ ଲେଖିଲା
ହଁ।
ଲାଇନରେ ଲାଇନରେ ଅଛି ଟିକେ।
ଶିଳ୍ପୀକାର କୁମାର କିଏ? ବଢ଼େଇ ପୁଅ ଯଦୁମଣି ମହାପାତ୍ର।
କ୍ୟାମେରା ବାଲା ହେଇଗଲେ।
ଶିଳ୍ପୀକାର କୁମାର ତଳ୍ପେ ବସି କଳ୍ପେ ଭଜିଲା ଦୁଃଖ ନ ଗଲା ମୋର।
ହଁ।
ଆଇଥିଲା।
ମାମ।
ତଳ୍ପେରେ ଯେ ଶଯ୍ୟାରେ ବସି କଳ୍ପେ ଯେ ଅଗଣିତ ସମୟ ଧରି ବସିଲା,
ହଁ। ହଁ।
କିଏ ଦେଖୁଛୁ?
ହେ ପ୍ରଭୁ ରାମଚନ୍ଦ୍ର ମୋର ଦୁଃଖ ଗଲା ନାହିଁ।
ହଁ। ମାମ, ତାଙ୍କର କୋଉ ଗାଁ
ସେଟା କିଏ ଏ ଗାଁରେ ପଡିଥିଲା
କାର
ଯୋଉ ଲେଖିଥିଲେ ନୟାଗଡ଼?
ଲେମ୍ଫେ ଧାନ କଦୁନାହାନ୍ତି।
ଏ
ହଁ, ନୟାଗଡ଼ ନିକଟ ନା ଯଦୁମଣି ମହାପାତ୍ର
ଆମର ଆଠଗଡ଼।
ମେଣ୍ଟଲ କରିଦେଇଛି ଧୂଆଁ ହେଲା କି କଣ ଧୂଆଁ ହଉଥିଲା, ଗାଣ୍ଡି ନିଆଁରେ ମାରିଦେଇଛି, ପୋଡ଼ି ଯାଉଛି।
ଆଠଗଡ଼ ଯେ ପଳେଇଥିଲି ସେପଟକୁ। ହେଲେ ଶେଷ ପଦରେ କବି କହିଲେ, ଆହେ ସୀତା ଧବ ମୋକ୍ଷଦ ପାରେ କର ମୋଚନ, ହୟଗ୍ରୀବ ହୃଦୟ ଚିନ୍ତିଣ ଯଦୁମଣି।
ହଁ। ଯଦୁମଣି ରଚନ। ଯଦୁମଣି ରଚନ।
ଆହେ ସୀତା ଧବ, ଧବ କି ସ୍ୱାମୀ? ସୀତାଙ୍କର ସ୍ୱାମୀ ହେଲେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଆହେ ସୀତା ଧବ ମୋ କ୍ଷେତ, କ୍ଷେତ କି ଦୁଃଖ, ମୋ ଦୁଃଖ ବାରେ ମୋଚନ କର।
ଦୁଃଖ।
ହୟଗ୍ରୀବ ହୃଦୟ ଚିନ୍ତିଣ ଯଦୁମଣି ରଚନ। ହୟଗ୍ରୀବ ଯେ ଅଶ୍ୱ, ଅଶ୍ୱାରୋହୀ କଳକି ଅବତାରକୁ ଚିନ୍ତା କରି କବି ଯଦୁମଣି ମହାପାତ୍ର ରାଘବ ବିଳାସ ପ୍ରଥମ ଛନ୍ଦ ସଂକ୍ଷିପ୍ତ ରାମାୟଣ ମଙ୍ଗଳାଚରଣରେ ଶେଷ କଲେ।
ହଁ। ମୋ ଦୁଃଖ ହେଲେ ପ୍ରଭୁ ବୁଝ, ଏ ଲକ୍ଷ ଟଙ୍କା କେମିତି ସୁଝିବି, କେମିତି 15 ଟଙ୍କା ନାଖେ ପାଇବି?
ମୁଁ ଗାଈ ଗାଡ଼ି ଆଇଲି।